ପରବର୍ତ୍ତୀ ଖବରକୁ ଆସିବା। ହସ୍ପିଟାଲରେ ଭଙ୍ଗାରୁଜା, ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ରୋଗୀଙ୍କ ସମ୍ପର୍କୀୟଙ୍କ ଉନ୍ମତ୍ତକାଣ୍ଡ। ଡାକ୍ତରଙ୍କୁ ଦୁର୍ବବ୍ୟବହାର କରିବା ସହିତ ହସ୍ପିଟାଲ ପରିସରରେ ଭଙ୍ଗାରୁଜା ଅଭିଯୋଗ ହୋଇଛି। ଭୁବନେଶ୍ବର ଉପକଣ୍ଠ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏଭଳି ଏକ ଘଟଣା ଘଟିଛି। ହସ୍ପିଟାଲ ପରିସରରେ ବାଲିପାଟଣା ପୋଲିସ ପହଞ୍ଚି ତଦନ୍ତ କରୁଛି। ବୁଧବାର ତୁରିନ୍ତିରା ଗାଁର ମହେନ୍ଦ୍ର ଜେନା ଅସୁସ୍ଥ ହୋଇ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ସ୍ୱାସ୍ଥ୍ୟରେ ଉନ୍ନତି ନ ହେବାରୁ ଡାକ୍ତର ବିଏମ୍ ଶଙ୍କର ପଣ୍ଡା ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ରେଫର କରିଥିଲେ। ଏନେଇ ରୋଗୀଙ୍କ ସମ୍ପର୍କୀୟ ଆମ୍ବୁଲାନ୍ସ ଡକାଇଥିଲେ। ମାତ୍ର ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ରୋଗୀଙ୍କର 4-5 ଜଣ ସମ୍ପର୍କୀୟ ଡାକ୍ତର ପଣ୍ଡାଙ୍କୁ ଦୁର୍ବବ୍ୟବହାର ଏବଂ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଡାକ୍ତରଙ୍କ ଟେବୁଲ ଚେୟାର ଭଙ୍ଗାରୁଜା କରିବା ସହିତ ହସ୍ପିଟାଲ ପରିସରରେ ମଧ୍ୟ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଦେଖନ୍ତୁ ଏ ଭିଜୁଆଲ୍ସକୁ, କିଭଳି ଭାବରେ ରୋଗୀଙ୍କ ସମ୍ପର୍କୀୟ ଏ ହସ୍ପିଟାଲରେ ସ୍ଥିତି କରିଛନ୍ତି।
ପେସେଣ୍ଟ ରେଫର ହେଇଥିଲେ ବାଲିପାଟଣା ସିଏଚସିରୁ କ୍ୟାପିଟାଲ ହସ୍ପିଟାଲ ଗୋଟାଏ ପୂର୍ବରୁ। କାଲି 1 PM ପୂର୍ବରୁ ପେସେଣ୍ଟ ଗଲେନି, ରାତିରେ ଫେରେ ଆସିଲେ। ରାତିରେ ତାଙ୍କୁ ଫେରେ ଫାର୍ଷ୍ଟ ଏଡ଼୍ ଟ୍ରିଟମେଣ୍ଟ ଦେଇକି ରେଫର କରିଲୁ, ସେ ଗଲେନି। ସେ କିନ୍ତୁ ମିସବିହେଭ୍ କଲେ, ମୋତେ ଜିନିଷପତ୍ର ଆମର ଗଭର୍ଣ୍ଣମେଣ୍ଟ ଇକ୍ୱିପମେଣ୍ଟ ଫୋପାଡ଼ିକି ମୋତେ ଇଞ୍ଜର କରିଦେଇଛନ୍ତି, ଫିଜିକାଲି ଆସଲ୍ଟ କଲେ।
କେତେ ଜଣ ଆସିଥିଲେ?
4-6 ଜଣ ବାହାରେ ଥିଲେ, ଜଣେ କିନ୍ତୁ ଭିତରେ ଆସିକି ଆସଲ୍ଟ କରିଛନ୍ତି। ଆମ ଗାର୍ଡ଼ ଆଉ ମୋତେ ଫିଜିକାଲି ଆସଲ୍ଟ କରିଛନ୍ତି। ମୁଁ ଇଞ୍ଜର ବହୁତ ଏଇଠି ସଷ୍ଟେନ୍ କରିଛି ଇଞ୍ଜରି। କାରଣ ସେ ଆମ୍ବୁଲାନ୍ସ 15-20 ମିନିଟ୍ ଭିତରେ ଆସିବା କାହିଁକି ଆସିଲା ନାହିଁ, ସେଇଟା ତ ମୁଁ ତାଙ୍କୁ ବୁଝିବା ସତ୍ତ୍ୱେ ବି ସେ ମାନୁନାହାନ୍ତି ନା ଡାକ୍ତର ହିଁ ତୁମେ ଦାୟୀ, ତୁମେ ମାଡ଼ ଖାଇବ। ଆଉ ଏଣିକି ଏମିତି ଯଦି ଚାଲିଲା, 3-4 ଜଣ ଡାକ୍ତର ଛାଡ଼ିକି ପଳେଇଲେଣି। ଆମେ ଲିମିଟେଡ଼ ମ୍ୟାନ୍ ପାୱାରରେ କାମ କରୁଛୁ। ଏଣିକି ଏମିତି ଯଦି କଣ୍ଟିନ୍ୟୁ ହେଲା, ମୁଁ ବି ଛାଡ଼ିଦେବି, ବାକି ଯାହା ହେବ ବୁଝିବେ।